ମେୟରଙ୍କୁ ମଧ୍ୟ ଘାରିଛି ଅଣ୍ଡା ଭୟ। ମେୟରଙ୍କ ଭାଇରାଲ ଭିଡିଓ ପ୍ରଦର୍ଶିତ ହେବା ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମେୟରଙ୍କୁ ବିରୋଧ କରାଯାଇଥିଲା, ବିକ୍ଷୋଭ ହୋଇଥିଲା। ଏହାପରେ ଆଜି ତୃତୀୟ ପଥ ଉତ୍ସବରେ ମେୟରଙ୍କୁ ଏହାର ଭୟ ଦେଖିବା ପାଇଁ ମିଳିଥିଲା। କିଛି ସଂଗଠନ ପକ୍ଷରୁ ମେୟରଙ୍କୁ ଅଣ୍ଡାମାଡ଼ କରାଯିବ ବୋଲି ଗୁଜବ ଉଠିବା ପରେ ମେୟରଙ୍କ ସୁରକ୍ଷା ବଢ଼ିଥିବାର ଲକ୍ଷ୍ୟ କରାଯାଇଥିଲା। ସୁରକ୍ଷା ବଳୟ ଭିତରେ ପୁଲିସ କର୍ମୀଙ୍କ ସଂଖ୍ୟା ଯଦିଓ କମ୍ ଥିଲା, ସ୍ଥାନୀୟ କର୍ପୋରେଟର ଏବଂ ମେୟରଙ୍କ ଶୁଭେଚ୍ଛୁଙ୍କ ସଂଖ୍ୟା ଢେର ଅଧିକ ଥିଲା। ଏ ସୁରକ୍ଷା ବଳୟ ପଥ ଉତ୍ସବ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ମେୟର କ୍ରିକେଟ ଖେଳିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେବା ସମୟରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଅନ୍ୟପଟେ ରାଜଧାନୀ ରାଜରାସ୍ତାରେ ତୃତୀୟ ଥର ପାଇଁ ପାଳିତ ହୋଇଛି ପଥ ଉତ୍ସବ। ପ୍ରଥମ ଥର ଲାଗି ପଥ ଉତ୍ସବରେ ପାଲା ଦେଖିବା ପାଇଁ ମିଳିଥିଲା, ଯାହା ଆଧୁନିକତାରେ ଓଡ଼ିଶାର ପାରମ୍ପରିକ କଳା ଏବଂ ସଂସ୍କୃତିକୁ ପ୍ରଦର୍ଶିତ କରିଛି ଏବଂ ଏହାକୁ ଲୋକେ ମନଭରି ଉପଭୋଗ ମଧ୍ୟ କରିଛନ୍ତି।
ନର୍ମାଲି ଦେଖନ୍ତୁ, ଏତେ ଥଣ୍ଡାରେ ମଧ୍ୟ ଏତେ ପ୍ରବଳ ମାତ୍ରାରେ ଲୋକ ମଧ୍ୟ ଆଜି ହେଇଛନ୍ତି। ତେଣୁକରି ଇଏ ହେଉଛି କ'ଣ ଆମ ସଂସ୍କୃତି କି ଐତିହ୍ୟ ପରମ୍ପରା ଆମ ଭିତରେ ଯେଉଁ ମାନେ ଗୋଟେ ବନ୍ଧୁତ୍ୱ ଏସବୁ ସୃଷ୍ଟି କରିବାର ହେଉଛି ଉଦ୍ଦେଶ୍ୟ। ଏବଂ ଆମେ କେତେ ଗୁଡ଼ିଏ ଜିନିଷ ମଧ୍ୟ ଆମେ ଏଠି ଶିଖିବାକୁ ପାଉଛେ, ଯେମିତି ଆମେ ଚାଲିଛି ସ୍ୱଚ୍ଛ ସର୍ବେକ୍ଷଣ। ସ୍ୱଚ୍ଛ ସର୍ବେକ୍ଷଣ ଆମକୁ କ'ଣ କରିବାର ଆବଶ୍ୟକତା ଅଛି, ଆମର ଦାୟିତ୍ୱ କ'ଣ, ଇଏ ଗୁଡ଼ାକ ସବୁ ନେଇକି କାର୍ଯ୍ୟକ୍ରମ। ତେଣୁକରି ଏ ସବୁ କାର୍ଯ୍ୟକ୍ରମକୁ ନେଇକି ଆମେ ମୁଁ ଅନୁରୋଧ କରିବି କ'ଣ ଏଥିରେ ଆମେ ଅଧିକ ସଂଖ୍ୟାରେ ଆମେ ସାମିଲ ହେବା।